ଯାହାର ଆଧାର କାର୍ଡ଼ ହେଇପାରୁନାହିଁ, ନିଶ୍ଚୟ କିଛି ପ୍ରୋବ୍ଲେମ୍ ରହୁଥିବ, କିଛି ପିଲାମାନଙ୍କର ଆଧାର କାର୍ଡ଼ ହେଇପାରୁନଥିବ। ତ ପରବର୍ତ୍ତୀ ସମୟରେ ସେମାନଙ୍କର ଆଧାର କାର୍ଡ଼ କେମିତି ହେଇପାରିବ, କ'ଣ କଲେ ଯାଇକିନା, ନିଶ୍ଚୟ ସେଥିପାଇଁ ବି ଧ୍ୟାନ ଦିଆଯିବ। କିନ୍ତୁ ବର୍ତ୍ତମାନ ଯଦି ତାଙ୍କର ଆଧାର କାର୍ଡ଼ ନାହିଁ, ତେବେ ବି ସେମାନଙ୍କୁ ସ୍କୁଲରେ ଆଡ଼ମିସନ୍ କରାଯିବ। ଆଧାର କାର୍ଡ଼ ନଥିଲେ ବି ଆମେ ସ୍କୁଲରେ ଆଡମିସନ୍ କରିବା, ଏଥିପାଇଁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ଆଧାର କାର୍ଡ଼ କେମିତି ହେଇପାରିବ, ତା ପାଇଁ ବି ଚେଷ୍ଟା କରିବା ଆବଶ୍ୟକତା ରହିଛି। ଆପଣମାନଙ୍କ ଠାରୁ ମୁଁ ଶୁଣୁଛି, ଯଦି ଏଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି ତ ତାକୁ ନିଶ୍ଚୟ ମୁଁ ସାଙ୍ଗେ ସାଙ୍ଗେ ବିଭାଗକୁ ମୁଁ ନିର୍ଦ୍ଦେଶ ଦେବି ଏବଂ ୱେବସାଇଟ୍ଟା କେମିତି ଖୋଲିବ ତା ପାଇଁ ବ୍ୟବସ୍ଥା କରାଯିବ। କିନ୍ତୁ ମୁଁ ବର୍ତ୍ତମାନ କଥା ହେଉଥିଲି ବିଭାଗକୁ ଯେ ବିଭାଗ କହୁଛନ୍ତି ତ ୱେବସାଇଟ୍ ଖୋଲୁଛି ବୋଲିକିନା। ଯଦି କୌଣସି ସେମିତି ଯଦି ପ୍ରୋବ୍ଲେମ୍ ଅଛି, ମୁଁ ବିଭାଗ ସହିତ କଥାବାର୍ତ୍ତା ହେଇକି ତା'ର କେମିତି ସୁବିଧା କରାଯାଇପାରିବ ତା ପାଇଁ ଆମେ ପଦକ୍ଷେପ। ପିଲାମାନଙ୍କର ଯେଉଁ ଡ୍ରପ୍ ଆଉଟ୍ ବଢ଼ୁଛି, ନିଶ୍ଚୟ ସେଥିପାଇଁ ବି ବିଭାଗ ତରଫରୁ ପ୍ରଥମ କରି ଅଲଗା କୌଣସି ରାଜ୍ୟରେ ବି ଏ ପ୍ରକାର ସର୍ଭେ କରିନାହାନ୍ତି। ଆମର ଚାଇଲ୍ଡ ଟ୍ରାକିଂ ସର୍ଭେ ବର୍ତ୍ତମାନ ଆମ ବିଭାଗ ଦ୍ୱାରା ସଫଳତାର ସହିତ କରାଯାଇଛି, ସର୍ଭେ କରାଯାଇଛି। ପିଲାମାନେ କେଉଁ କାରଣ ପାଇଁ ଡ୍ରପ୍ ଆଉଟ୍ ହେଉଛନ୍ତି, ସ୍କୁଲକୁ ଯାଉନାହାନ୍ତି, ସେମାନେ ସ୍କୁଲକୁ କଲେଜକୁ ନ ଯାଇ ଘରେ ବସୁଛନ୍ତି, ଏମିତି 18 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ସର୍ଭେ ବର୍ତ୍ତମାନ ଡୋର୍ ଟୁ ଡୋର୍ ଯାଇକି ସ୍କୁଲ ଶିକ୍ଷକମାନେ କରିଛନ୍ତି ଏବଂ ସଫଳତାର ସହିତ ଏ ସର୍ଭେ କାର୍ଯ୍ୟ ହେଇପାରିଛି ଓଡ଼ିଶାରେ। ଆମେ ତାକୁ ବି ବ୍ୟବସ୍ଥା କରୁଛୁ। ତାକୁ ନେଇ, ସର୍ଭେକୁ ନେଇ ପରବର୍ତ୍ତୀ ସମୟରେ କ'ଣ କରାଯାଇପାରେ, ସେ ଅନୁସାରେ ବି ପଦକ୍ଷେପ ନେବା ନିଶ୍ଚୟ। ଯେଉଁ ଡ୍ରପ୍ ଆଉଟ୍ ହେଉଛି, ଡ୍ରପ୍ ଆଉଟ୍କୁ କମାଇବା ପାଇଁ ସରକାରଙ୍କ ତରଫରୁ ସମୟ ସମୟରେ ଅନେକ ନୂଆ ନୂଆ ପଦକ୍ଷେପ ନିଆହେଉଛି। ନିଶ୍ଚୟ ଆମେ ଆକୁ ଷ୍ଟଡ଼ି କରିବୁ ଏବଂ ପରବର୍ତ୍ତୀ ସମୟରେ କ'ଣ କଲେ ଯାଇକି ଡ୍ରପ୍ ଆଉଟ୍ କମିବ, ତା ପାଇଁ ଆହୁରି ପଦକ୍ଷେପ ନେବୁ। ବର୍ତ୍ତମାନ ଡ୍ରପ୍ ଆଉଟ୍ କମାଇବା ପାଇଁ ବି ଆମର ST SC ବିଭାଗ ତରଫରୁ ବି ଆମେ ଆଦିବାସୀ ପିଲାମାନଙ୍କର 500 ଟଙ୍କା ପ୍ରୋତ୍ସାହନ ରାଶି, 5000 ଟଙ୍କା ପ୍ରୋତ୍ସାହନ ରାଶି ଦେବା ପାଇଁ ବି ବ୍ୟବସ୍ଥା କରିଛେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ। ତେଣୁ ଆଶା କରୁଛୁ ଆଗାମୀ ଦିନରେ କେମିତି ଡ୍ରପ୍ ଆଉଟ୍ କମିବ, ଅଧିକାରୁ ଅଧିକା ସରକାରୀ ସ୍କୁଲରେ ପିଲାମାନେ କେମିତି ନାମ ଲେଖାଇବେ। ଆମେ ଚଳିତ ବର୍ଷ ବିଶେଷ କରି ପ୍ରବେଶ ଉତ୍ସବ, ଖଡ଼ିଛୁଆଁ ଉତ୍ସବ ମାଧ୍ୟମରେ ବି ଆମର ଶିକ୍ଷକମାନେ, ଅଧିକାରୀମାନେ, ସମସ୍ତ ଲୋକ ପ୍ରତିନିଧିମାନେ ଲୋକଙ୍କୁ ଘରକୁ ଗଲେ, ନିମନ୍ତ୍ରଣ କଲେ ଏବଂ ସ୍କୁଲରେ ପ୍ରବେଶିକ ଉତ୍ସବ ବା ଖଡ଼ିଛୁଆଁ ଉତ୍ସବ ମାଧ୍ୟମରେ ସମସ୍ତେ କେମିତି ନାମ ଲେଖାଇବେ, କୌଣସି ପିଲା ପାଠ ନ ପଢ଼ି ଘରେ ନ ରୁହନ୍ତୁ, ସେଥିପାଇଁ ବି ବିଭାଗ ତରଫରୁ ନୂଆ ଭାବରେ ପଦକ୍ଷେପ ନିଆଗଲା, ଯାହାଫଳରେ ଏ ବର୍ଷ ଅଧିକା ଯେଉଁ ଆମର ପ୍ରାଥମିକ ଇଏରେ ବି ଅଧିକା ପିଲା ଆଡ଼ମିସନ୍ ବି କରିଛନ୍ତି।